ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ହେଉଛି ସୋମବାର। ବୋଉ ଛତୁ ବେସର କରିବ ଆଉ ମୁଁ ତାକୁ ହେଲ୍ପ କରିବି। ଆଉ କେମିତି ବୋଉ ଛତୁ ବେସର ବନଉଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଛତୁ ବେସର ପାଇଁ ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ଗୋଟେ ବଡ଼ ଆଳୁକୁ ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କାଟି ନେଇଛି। ତାପରେ ଏଠି ପିଆଜ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ଟମାଟୋ କାଟି ନେଇଛି। ବାଟିବା ପାଇଁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଯାଇଛି। ତା ସହିତ ରସୁଣ ପଡ଼ିକି ବଟା ହେବ। ଆଉ ଏଠି ଆମ୍ବୁଲ ଖଣ୍ଡେ ଭିଜା ହେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ଏବେ ଏଥିରେ ଛତୁ ପକାଇ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ହଳଦୀ ଛୋଟ ଚାମଚ ପକାଇଦେବା। ଭଲସେ ଏବେ ଗୋଳେଇ ନେବା। ଛତୁ ଏବେ ହେଇ ଆସିଲାଣି, ଆକୁ ବାହାର କରିନେବା। ଏବେ ସେଇ କଡ଼େଇରେ କିଛି ତେଲ ନେଇଯିବା। ଏବେ ଟିକେ ହେଙ୍ଗୁ ପକାଇ ନେବା ତେଲରେ। ପଞ୍ଚ ଫୁଟଣ ପକାଇ ନେବା। ଏଥିରେ 2ଟା କଞ୍ଚା ଲଙ୍କା ପକାଇଦେବା। ଏବେ ପିଆଜ ପକାଇଦେବା, କଟା ହେଇଥିବା ପିଆଜ। ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଟମାଟୋ ପକାଇ ନେବା। କଟା ହେଇଥିବା ଟମାଟୋ ପକାଇଦେବା। ଏବେ ଅଳ୍ପ ଟିକେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଛତୁରେ ଅଲରେଡ଼ି ଲୁଣ ପଡ଼ିଛି, ସେଇ ଅନୁସାରେ ଦେଖିକି ପକାହେବ। ଏଠି ହଳଦୀ କିଛି ପକାଇଦେବା। ଏବେ ଅଳ୍ପ ଟିକେ ଚିନି ପକାଇଦେବା। ଏବେ ଟମାଟୋ ହେଇ ଆସିଲାଣି, ଭଲସେ ଜାରିଗଲାଣି। ଏବେ ବଟା ମସଲା, ସୋରିଷ ମସଲା ପକାଇଦେବା। ଏବେ ବେସର ପକାଇଦେବା ଭଲସେ। ସୋରିଷ ମସଲା ବେଶୀ କଷାଯାଏ ନାହିଁ, ସୋରିଷ ମସଲା ବେଶୀ ପିତା ଲାଗିବ ବେଶୀ କଷିଲେ। ଏବେ ପାଣି ଦେଇଦେବା। ପାଣି ପକାଇ ନେବା, ଯେତିକି ଆବଶ୍ୟକତା ଅଛି ପାଣି ସେତିକି ପକାଇ ନେବା। ତାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସୋରିଷ ମସଲା ପାଣି ଭଲସେ ଫୁଟି ଆସିଲାଣି। ଏବେ କଟା ହେଇଥିବା ଆଳୁ ପକାଇ ନେବା। ଏବେ ଆଳୁ ପଡ଼ିଯାଇଛି, ଆଳୁକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଳୁ ସିଝିଗଲାଣି କି ନାହିଁ ଚେକ୍ କରିନେବା। ଏବେ ଆଳୁ ସିଝିଗଲାଣି ଭଲସେ। ଏବେ ଆମ୍ବୁଲ ଖଣ୍ଡେ ଯେଉଁଟା ଭିଜା ହେଇଥିଲା ସେଇଟାକୁ ପକାଇଦେବା। ଏବେ କରି ମସଲା ପକାଇଦେବା ଗୋଟେ ଚାମଚ। ତାକୁ ବି ମିଶାଇଦେବା ଭଲସେ। ଏବେ ଭଜା ହେଇଥିବା ଛତୁକୁ ପକାଇଦେବା।
ଏବେ ପ୍ରସ୍ତୁତ ହେଇଗଲା ଛତୁ ବେସର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।